ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଆ ଜ୍ଞାନରେ ମୁଁ ସ୍ୱାଗତ କରୁଅଛି। ମଣିଷ ଜୀବନରେ ଧର୍ମଶାସ୍ତ୍ରର ଅନେକ ମହତ୍ତ୍ୱ ରହିଅଛି, ଯାହାକି ଜୀବନକୁ ସଠିକ୍ ରାସ୍ତାରେ ନେଇଥାଏ। ସେହିଭଳି ଶାସ୍ତ୍ର ଅନୁସାରେ ମଧ୍ୟ ମଣିଷର ଖରାପ ଓ ଭଲ ଅଭ୍ୟାସ ତାର ଗ୍ରହ ଦଶା ଉପରେ ସିଧା ପ୍ରଭାବ ପକାଇଥାଏ। ସେହିଭଳି ଆପଣଙ୍କର ନିଜର କିଛିଟା ଖରାପ ଅଭ୍ୟାସ ମଧ୍ୟ ଆପଣଙ୍କୁ କାଙ୍ଗାଳ କରିପାରେ। ତେବେ ଆସନ୍ତୁ ଜାଣିବା ସେହି ଖରାପ ଅଭ୍ୟାସ ଗୁଡ଼ିକ କ'ଣ। ବସି ବସି ଗୋଡ଼ ହଲାଇବା। ଆପଣ ଅନେକ ସମୟରେ ଲୋକଙ୍କୁ ଦେଖିଥିବେ ଯେ ବସି ବସି ଗୋଡ଼ ହଲାଇଥାନ୍ତି। ଏହାଦ୍ୱାରା ଆପଣଙ୍କ ଜାତକରେ ଚନ୍ଦ୍ରମା ଦୁର୍ବଳ ହେବାକୁ ଲାଗନ୍ତି। ଏହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ଓ ଆର୍ଥିକ ସ୍ଥିତି ଉପରେ ଖରାପ ପ୍ରଭାବ ପକାଇଥାଏ। ନଖ ଚୋବାଇବା। ଯଦି ଆପଣଙ୍କର ମଧ୍ୟ ନଖ ଚୋବାଇବାକୁ ଅଭ୍ୟାସ ଅଛି, ସତର୍କ ରୁହନ୍ତୁ। ଏହାଦ୍ୱାରା କୁଣ୍ଡଳୀରେ ସୂର୍ଯ୍ୟ ଦୁର୍ବଳ ରହନ୍ତି ଓ ଆଖି ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ ଏବଂ ମାନସମ୍ମାନରେ ବାଧା ସୃଷ୍ଟି ହୋଇଥାଏ। ଅଇଁଠା ବାସନ ଦୀର୍ଘ ସମୟ ଧରି ପକାଇ ରଖିବା। କଦାପି ଅଇଁଠା ବାସନ ଦୀର୍ଘ ସମୟ ଧରି ପକାଇ ରଖିବେ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହି ଅଭ୍ୟାସ ଧନୀ ଲୋକଙ୍କୁ ମଧ୍ୟ ଦରିଦ୍ର କରିଥାଏ। ଘରର ମୁଖ୍ୟ ଦ୍ୱାରରେ ଅସଜଡ଼ା ଜୋତା ଚପଲ ରଖିବା। ଘରର ମୁଖ୍ୟ ଦ୍ୱାରରେ ଅବ୍ୟବସ୍ଥିତ ଭାବରେ ଜୋତା ଚପଲ ରଖିବା ଉଚିତ ନୁହେଁ। ଏହା ଜୀବନରେ ଅନେକ ଅସୁବିଧା ନେଇ ଆସିଥାଏ। ଏହାଦ୍ୱାରା ଧନହାନି, ସମ୍ମାନହାନି ରହିଥାଏ ଏବଂ ବହୁତ ଦୁଃଖ କଷ୍ଟ ଘରକୁ ଆସିଥାଏ। ଭଙ୍ଗା ଜିନିଷ। ଘରେ ଭଙ୍ଗା ପଟା ଜିନିଷ କଦାପି ରଖିବା ଉଚିତ ନୁହେଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଏହା ସୁଖ ସମୃଦ୍ଧିରେ ବାଧା ସୃଷ୍ଟି ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଏହି ଭିଡ଼ିଓଟା କେମିତି ଲାଗିଲା? ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଗୋଟିଏ କମେଣ୍ଟ କରିବେ ଏବଂ ଗୋଟିଏ ଲାଇକ୍ ମଧ୍ୟ କରିବେ ଏବଂ ସହପାଠୀ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ।